ଚାକିରି ସମୟରେ ଦେଶ ସୀମାରେ ରହି ମାତୃଭୂମିର ସେବା ନିଷ୍ଠାର ସହିତ କରିଥିଲେ, ଆଉ ଏବେ ଅଞ୍ଚଳ ପାଇଁ ବିଭିନ୍ନ ଜନହିତକର କାମରେ ଲାଗି ପଡ଼ିଛନ୍ତି। ଏଭଳି ଜଣେ ଅବସରପ୍ରାପ୍ତ ଯବାନ ହେଲେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗାର ଗ୍ରାମର ବୀର ଯବାନ। ସେ ଜଣେ ଯବାନ ହେବା ସହିତ ଜଣେ ଓକିଲ ଏବଂ ଯୋଗଗୁରୁ ଶ୍ରୀ ରବିନାରାୟଣ ସାହୁ। ନିଜ ଜନ୍ମ ମାଟି ସୋଗାର ଗ୍ରାମରେ ଅସହାୟ ଓ ନିଃସହାୟ ଦୁଃଖୀରଙ୍କିମାନଙ୍କୁ ନିଜ ପେନସନ ଟଙ୍କାରୁ ପ୍ରତି ମାସରେ ଭତ୍ତା ପ୍ରଦାନ କରିବା ସହିତ କମ୍ବଳ ଓ ବସ୍ତ୍ର ଦାନ କରିଥାନ୍ତି। ଏହି ସେବା କାର୍ଯ୍ୟକୁ ସେ 8 ବର୍ଷ ହେଲାଣି ନିରନ୍ତର ଭାବରେ କରିଆସୁଛନ୍ତି। ସନ୍ଥ କବି ଭୀମଭୋଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଦେଶ ମାତୃକାର ସେବା ଓ ନିଜର କର୍ତ୍ତବ୍ୟ ପାଇଁ ସେ ଅଞ୍ଚଳରେ ବେଶ୍ ପ୍ରଶଂସନୀୟ ହୋଇଛନ୍ତି। ଆଗକୁ ଏପରି ଗରିବ ଅସହାୟ ଲୋକଙ୍କର ସେବା କରିବା ସେଥିପ୍ରତି ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।